ଇଏ ଗୋଟେ ଗମ୍ଭୀର ସମସ୍ୟା। ଯାହା ଗଣମାଧ୍ୟମରେ ଆସୁଛି, ସେ ଯେ ଚୂଡ଼ାନ୍ତ ନିଷ୍ପତ୍ତି ବା ଫଇସଲା, ତାକୁ କୁହାଯାଇପାରିବନି। ଆପଣ ଜାଣିଛନ୍ତି, ଏ ଦେଶର ଏକତା ସାର୍ବଭୌମତ୍ୱର କଥା। ଏଣୁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ସବୁ ଜିନିଷ ଗଣମାଧ୍ୟମରେ ମଧ୍ୟ ପ୍ରଚାରିତ ବା ପ୍ରସାରିତ ହେବା ଉଚିତ ନୁହେଁ। ସେଥିନେଇ ଗଣମାଧ୍ୟମ ଗୁଡ଼ିକ ଯେହେତୁ ବେଶ ସକ୍ରିୟ ବା ଗତିଶୀଳ ହୋଇପଡ଼ିଛନ୍ତି, ଭାରତର ଯେଉଁ କଠୋର ଆଭିମୁଖ୍ୟ ତାକୁ ପ୍ରତିପାଦିତ କରୁଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ମତ ହେଉଛି ଯେ ଯେତେ କଠୋର ପଦକ୍ଷେପ ନିଆଯିବା କଥା ବା ନବ ତ ନିଶ୍ଚିତ ଭାବରେ ଭାରତବର୍ଷ, ସେ ସମ୍ପର୍କରେ ସାମାନ୍ୟତମ ବା ତିଳେ ମାତ୍ର ପ୍ରଚାର ପ୍ରସାର କରାଯିବା ଉଚିତ ନୁହେଁ। କାମରେ କରିକି ଦେଖାଇବା ଦରକାର। ତା ଆଗରୁ ତୁମ୍ବି ତୁଫାନ କରିକି ଗଣମାଧ୍ୟମ ଗୁଡ଼ିକ ଯେଭଳି ଭାବରେ ଯେଉଁଦିନଠୁ ପୁଲୱାମା ଏ ଯେଉଁ ଅଘଟଣ ଘଟିଲାଣି, ସେଇ ଦିନଠୁ ଗଣମାଧ୍ୟମ ଗୁଡ଼ିକ ଯେଭଳି ଭାବରେ ସକ୍ରିୟ ହେଇଛନ୍ତି ପାକିସ୍ତାନ ଉପରେ ପାଲଟା ଆକ୍ରମଣ କରିବା ପାଇଁ, ଭାରତବର୍ଷର ଯେଉଁ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ, ତାକୁ ଯେଭଳି ଭାବରେ ପ୍ରଚାରିତ ପ୍ରସାରିତ କରାଯାଉଛି, ମୁଁ ଭାବୁଛି ସେଥିରେ ସଂଯମତା ଅବଲମ୍ବନ କରାଯିବା ଦରକାର। ଆଉ ଭାରତ ତାର କଠୋର ଆଭିମୁଖ୍ୟ ବା କଡ଼ା ପଣ ସେ କାମରେ କରିକି ଦେଖିବା ଦରକାର। ଏଣୁ ସେ ଜିନିଷ ଯେ ଗଣମାଧ୍ୟମରେ ସବୁ ଆସିବ, ସେମିତି କିଛି ମାନେ ନାହିଁ। କିନ୍ତୁ ଭାରତ ନିଶ୍ଚିତ ଭାବରେ ସଜାଗ ଅଛି, ସତର୍କ ଅଛି ଆଉ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେବ ବୋଲି ମୁଁ ବିଚାର କରୁଛି, ଯାହାକି ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିବ। ଇଏ ଗୋଟେ ଉଦାହରଣୀୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ, ଯେଭଳି ଭାବରେ କେହି କେବେ ସାହସ କରିବେ ନାହିଁ ଭାରତରେ ଏଭଳି ଅଘଟଣ ଘଟାଇବା ପାଇଁ। କେବଳ ଖାଲି ଏଇ ଘଟଣାରେ ନୁହେଁ, ସମଗ୍ର ପୃଥିବୀରେ ଯେତେ ଛୋଟିଆ ଦେଶ ହେଲେ ମଧ୍ୟ ତା ବିରୁଦ୍ଧରେ ଯେତେ ଶକ୍ତିଶାଳୀ ଦେଶ ଲଢ଼ିଲେ ମଧ୍ୟ ସେ ଯୁଦ୍ଧରେ ଜିତିବା ଏତେ ସହଜ ବା ସୁବିଧାଜନକ ନୁହେଁ। ତାର ସଦ୍ୟତମ ଦୃଷ୍ଟାନ୍ତ ଆମେ ସବୁ ଦେଖି ସାରିଛନ୍ତି, ସେ ୟୁକ୍ରେନ୍ ରଷିଆଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଦେଶରେ, ଇଜିପ୍ଟ, ଏସବୁ ଦେଶରେ। କଥା ହେଉଛି ଯେ ଆପଣ ଭାବିବା କଥା ନୁହେଁ, ଆମେମାନେ ଭାବିବା କଥା ନୁହେଁ କି ଗୋଟେ ଅତି ଛୋଟିଆ ଦେଶ ଆଉ ଶକ୍ତିହୀନ ଆଉ ବହୁତ ତାର ସାହସ ବା ଶକ୍ତି ସାମର୍ଥ୍ୟ ବହୁତ କମ୍ ରହିଛି, ତାକୁ ଅକ୍ଲେଶରେ ବା ସହଜରେ ଜିତାଯାଇପାରିବ। ତାର କାରଣ ହେଉଛି ସମଗ୍ର ବିଶ୍ୱ ଏଇକ୍ଷଣି ଯେଭଳି ଭାବରେ, ଆପଣ ଦେଖନ୍ତୁ, ୟୁକ୍ରେନ୍ ବିରୁଦ୍ଧରେ ଆମେରିକା ଲଢ଼େଇ କଲା, ୟୁକ୍ରେନ୍ ସପକ୍ଷରେ ସବୁ ଦେଶ, ଅନ୍ୟ ଦେଶ ସମ୍ମିଳିତ ଭାବରେ ତାକୁ କିଭଳି ଭାବରେ ତାକୁ ସହଯୋଗ କଲେ। ସେଇ ଦୃଷ୍ଟିରୁ ଯେଉଁ ଆଜିକାଲି ଯୁଗରେ ବର୍ତ୍ତମାନ ଖୋଲାଖୋଲି ଲଢ଼େଇ, ଯେଭଳି ଭାବରେ ଆଗରୁ ଠେଙ୍ଗା ଲଢ଼େଇ ବା ଖଣ୍ଡା ଲଢ଼େଇ, ସେଭଳି ଭାବରେ ସମ୍ମୁଖ ଲଢ଼େଇଟା ସେ ସମ୍ଭବ ନୁହେଁ ବା ସେ ସମୀଚୀନ ନୁହେଁ। ସମ୍ଭବ ନୁହେଁ, ସମୀଚୀନ ନୁହେଁ। ସେ ଗୋଟେ ସମୁଚିତ ପଦକ୍ଷେପ ହେବ ନାହିଁ ବୋଲି ମୁଁ ଭାବୁଛି। ସେଇ ଦୃଷ୍ଟିରୁ ଏଇ ଅଘଟଣର କିଭଳି ଭାବରେ ପ୍ରତିରୋଧ କରାଯିବ ବା କିଭଳି ଭାବରେ ପ୍ରତିବାଦ କରାଯିବ, ସେ ନିଷ୍ପତ୍ତି ସେ ଚୂଡ଼ାନ୍ତ କରିବେ ଯେଉଁମାନେ ବିଶେଷଜ୍ଞ, ପ୍ରତିରକ୍ଷା ବିଶେଷଜ୍ଞ, ସେମାନେ ଚୂଡ଼ାନ୍ତ କରିବେ। ଆପଣ ଆକଳନ ଆମେ ଏଇ ସେ ସମ୍ପର୍କରେ ପୂର୍ବାନୁମାନ କରିବା ଠିକ୍ ହେବ ନାହିଁ। ତାର କାରଣ ହେଉଛି ଯେତେବେଳେ ୟୁକ୍ରେନ୍ ଭଳି ଛୋଟିଆ ଦେଶଟିଏ ତା ବିରୁଦ୍ଧରେ ଯେତେବେଳେ ଲଢ଼ିଲା, ଶକ୍ତିଶାଳୀ ରୁଷିଆ ଲଢ଼ିଲା, ସେତେବେଳେ କେହି ଚିନ୍ତା କରିନଥିଲେ ଯେ ୟୁକ୍ରେନ୍ ସପକ୍ଷରେ ଏତେ ସବୁ ଶକ୍ତିଶାଳୀ ଦେଶ, ଅନ୍ୟ ରାଷ୍ଟ୍ରଗୁଡ଼ିକ ତାକୁ ସହଯୋଗ ଆଉ ସାହାଯ୍ୟ କରିବେ ବୋଲି। ସେଭଳି ଭାବରେ ଆଜି ଯଦି ଭାରତ ପାକିସ୍ତାନ ସମ୍ମୁଖ ଲଢ଼େଇ ହୁଏ, ଯୁଦ୍ଧ ହୁଏ, ତାହେଲେ ଭାରତ ସପକ୍ଷରେ କେଉଁମାନେ ରହିବେ ସେ କଥା ଏବେ ଆକଳନ କରିବା ସମ୍ଭବ ହେବ ନାହିଁ। ସିଏ ଗୋଟେ ଭିନ୍ନ ପୃଷ୍ଠଭୂମିରେ ତାକୁ ବିଚାର କରାଯିବ, କାହିଁକିନା ଯୁଦ୍ଧ ଲାଗିଗଲା ପରେ। ଏଣୁ ସେଇଥିପାଇଁ ମୁଁ କହିଲି ଯେ ଯୁଦ୍ଧ ଗୋଟେ ପରିପକ୍ୱ ନିଷ୍ପତ୍ତି ବୋଲି କୁହାଯାଇପାରିବ ନାହିଁ। ଏଣୁ ସମ୍ମୁଖ ଯୁଦ୍ଧ କରିବା ପାଇଁ କୌଣସି ସଚେତନ ସଜାଗ ରାଷ୍ଟ୍ର ଚାହେଁ ନାହିଁ। ମୁଁ ଭାବୁଛି ସେଇ ଦୃଷ୍ଟିରୁ ସମ୍ଭବତଃ ଭାରତ ସମୟ ନେଉଛି କିଭଳି ଭାବରେ ୟାର ସମୁଚିତ ମୁକାବିଲା କରାଯିବ। ସେଇ କଥା ମୁଁ କହିଲି, ବର୍ତ୍ତମାନ ସମ୍ମୁଖ ଯୁଦ୍ଧ ବା ଖୋଲାଖୋଲି ଯୁଦ୍ଧର ଆହ୍ୱାନ ଦେଇକି ଯୁଦ୍ଧ ପଡ଼ିଆକୁ ଓହ୍ଲେଇ ପଡ଼ିବା, ସିଏ ଗୋଟେ ବିଜ୍ଞତାର ପରିଚୟ ନୁହେଁ। ସେଇଥିପାଇଁ ଆପଣ ଅନୁମାନ କରୁଥିବେ, ଯେତେବେଳେ ଗାଭାସ୍କର କି ତେନ୍ଦୁଲକର ଯେତେବେଳେ ବ୍ୟାଟିଂ କରନ୍ତି କ୍ରିକେଟ ପଡ଼ିଆରେ, ସେତେବେଳେ କେତେ ଚାପ ତାଙ୍କ ଉପରେ ସୃଷ୍ଟି ହୋଇଥାଏ। କେବଳ ଖାଲି ଭାରତର ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ଦୃଷ୍ଟି ତାଙ୍କ ଉପରେ ନିବଦ୍ଧ ରହିଥାଏ। ଏଣୁ କେତେ ଚାପର ସେ ବଶବର୍ତ୍ତୀ ହେଉଥାନ୍ତି। ଏଣୁ ସେଭଳି ଭାବରେ ପ୍ରଧାନମନ୍ତ୍ରୀ ପଦରେ ଯିଏ ବି ଥାନ୍ତୁ ନା କାହିଁକି, ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛନ୍ତି, ଏଣୁ ସିଏ କେତେ ଚାପର ସମ୍ମୁଖୀନ ହେଉଥିବେ ସେ କଥା ଅଚିନ୍ତନୀୟ, ଅକଳ୍ପନୀୟ। ଏଣୁ ଆମେ ଯେମିତି ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ଖୋଲାଖୋଲି ଭାବରେ ଯୁଦ୍ଧ କରିଦେବେ, କାହିଁକି କରୁନାହାନ୍ତି, ସେ ମାନେ ସେ ଚିତ୍ର ଏ ପରିକଳ୍ପନା ଆଉ ବାସ୍ତବତା ତା ଭିତରେ ଆକାଶ ପାତାଳର ଫରକ ରହିଛି। ଏଣୁ ବୁଦ୍ଧି ବିଚାରିକି ସେ ଚିନ୍ତା କରୁଥିବେ କିଭଳି ଭାବରେ କ'ଣ ପଦକ୍ଷେପ ନିଆଯିବ। କାହିଁକିନା ମୁଁ କହିଲି ଯାହା ଗୋଟେ ଛୋଟିଆ ରାଷ୍ଟ୍ର ବିରୁଦ୍ଧରେ ମଧ୍ୟ, ଆପଣ ଗୋଟେ ଛୋଟିଆ ମାନେ ଦ୍ୱୀପ ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିକି ଲଢ଼େଇରେ ଜିତିବା, ଇଏ ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଗୋଟେ ସହଜସାଧ୍ୟ କାର୍ଯ୍ୟକ୍ରମ ନୁହେଁ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ବିଜ୍ଞତାର ପରିଚୟ ଦେବ ଭାରତବର୍ଷ, କିଭଳି ଭାବରେ କ'ଣ ପଦକ୍ଷେପ କେତେବେଳେ ନେବ, କେମିତି ନେବ, ଆଉ ସମଗ୍ର ବିଶ୍ୱକୁ ମଧ୍ୟ ଦେଖେଇଦେବ ଯେ ନାଇଁ, ଭାରତ କିଭଳି ଭାବରେ ତା ଉପରେ, ତା ଭୂଇଁରେ ବା ତା ମାଟିରେ ଯଦି କେହି ଏଭଳି ଆତଙ୍କୀ କାର୍ଯ୍ୟକ୍ରମ କରିବ, ତାକୁ ସେ କିଭଳି ଭାବରେ ତାର କଡ଼ା ମୁକାବିଲା କରିବ, ଯାହାକି ସମଗ୍ର ବିଶ୍ୱବାସୀଙ୍କ ପାଇଁ ଭବିଷ୍ୟତରେ ଗୋଟେ ଦୃଷ୍ଟାନ୍ତ ହେଇକି ରହିବ।
ସାର୍, ଆତଙ୍କବାଦୀମାନେ ହିନ୍ଦୁ ଧର୍ମ ପଚାରିକି ଗୁଳି ମାରିଲେ ଏବଂ ତା ବାଦ ଦେଖିବେ ଆପଣ ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ମଧ୍ୟ ଧର୍ମକୁ ଆକ୍ଷେପ କରି ବିଭିନ୍ନ କଥା ଆସୁଛି। ଏମିତି ହେଲେ ଗୋଟେ ଧର୍ମକୁ ନେଇ ରାଜନୀତି ବଢ଼ିଯାଉଛି। ଏଇ ପରିସ୍ଥିତିରେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଆଉ ଗୋଟେ ବାଦ ବିବାଦ ଦେଖା ଦେଇପାରେ।
ଦେଖନ୍ତୁ, ହିଂସା ସେ ସର୍ବଦା ନିନ୍ଦନୀୟ। ଯେକୌଣସି ପ୍ରକାର ହିଂସାକୁ କୌଣସି ସଭ୍ୟ ବା ସଚେତନ ନାଗରିକ କେବେ ବି ଗ୍ରହଣ କରିବ ନାହିଁ। ଏଣୁ ସେ ଯିଏ ବି କରିଥାଉ ନା କାହିଁକି, ସେ କେଉଁ ଧର୍ମର କରୁଥାଉ କି ଯେଉଁ ଜାତି ସମ୍ପ୍ରଦାୟର କରିଥାଉ ନା କାହିଁକି, ହିଂସାକୁ ସମସ୍ତ ସଚେତନ ନାଗରିକ, ସଜାଗ ବ୍ୟକ୍ତି ତାକୁ ବିରୋଧ କରିବା ଦରକାର। ଯେଉଁଥିପାଇଁ କି ଆତଙ୍କବାଦ ବିରୁଦ୍ଧରେ ଏଇକ୍ଷଣି ସମଗ୍ର ବିଶ୍ୱ ଏଇକ୍ଷଣି ଏକତ୍ରିତ ହେଉଛନ୍ତି। ତାହେଲେ ସେମାନେ ଜାଣୁଛନ୍ତି ଯେ ହିଂସା ହେଉଛି ପ୍ରକୃତ ସମସ୍ୟାର ସମାଧାନ ନୁହେଁ, ହିଂସା ପ୍ରକୃତ ବାଟ ନୁହେଁ। ଏଣୁ ସେଇଥିପାଇଁ ଆପଣ ଦେଖନ୍ତୁ, ଶହ ଶହ ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ। ଭାରତ ଭୂମି ହେଉଛି ହିଂସା ବିରୁଦ୍ଧରେ ପ୍ରଥମ ସ୍ୱର ଉତ୍ତୋଳନ କରି ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା ଯେ ଅହିଂସା ଉପାୟରେ ବିନା ରକ୍ତପାତରେ ମଧ୍ୟ ସ୍ୱାଧୀନତା ହାସଲ କରାଯାଇପାରେ। ମହାପରାକ୍ରମୀ ବ୍ରିଟିଶ ସରକାର ବିରୁଦ୍ଧରେ ବିନା ରକ୍ତପାତରେ, ବିନା ସଂଗ୍ରାମରେ, ବିନା ଲଢ଼େଇରେ ଅହିଂସାକୁ ଅସ୍ତ୍ର କରିକି ମହାତ୍ମା ଗାନ୍ଧୀ କିଭଳି ଭାବରେ ଭାରତର ସ୍ୱାଧୀନତା ପ୍ରାପ୍ତି କରିଥିଲେ। ଏଣୁ ଆମେ ସମଗ୍ର ବିଶ୍ୱକୁ ଏଭଳି କାର୍ଯ୍ୟ କରିବା, ପଦକ୍ଷେପ ନେବା ଯାହାକି ସମଗ୍ର ବିଶ୍ୱ ତାକୁ ଆଗାମୀ ଦିନରେ ଅନୁପାଳନ କରିବ ବା ସମସ୍ତଙ୍କ ପାଇଁ ଆମେ ପ୍ରେରଣାର ଉତ୍ସ ହେଇକି ରହିବା।